ଆଜି ମଙ୍ଗଳବାର, କେଉଁ ରାଶିକୁ ରହିଛି ଆଜି ଘାତବାର ଏବଂ କ'ଣ କରିବେ ତାର ସରଳ ପ୍ରତିକାର, ଦେଖନ୍ତୁ ଆମର ଏହି କାର୍ଯ୍ୟକ୍ରମ। ଆସନ୍ତାକାଲି ଜୁନ୍ 2 ମଙ୍ଗଳବାର। ତେବେ ଏହି ମଙ୍ଗଳବାରରେ କ'ଣ ରହିଛି 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଏବଂ ଅଶୁଭ ରାଶିର କ'ଣ ରହିଛି ପ୍ରତିକାର, ରାହୁକାଳ ସମ୍ପର୍କରେ ଜାଣିବା, ଯୋଗିନୀ ବିଷୟରେ ଜାଣିବା, ଆପଣଙ୍କର ରାଶିର ଘାତବାର ଏବଂ ନିଷେଧ ଖାଦ୍ୟ ସମ୍ପର୍କରେ ଜାଣିବା। ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ବହୁତ କମ୍ ସମୟରେ ଦେବି, ତେଣୁ ଆମର କାର୍ଯ୍ୟକ୍ରମକୁ ପୁରା ଆପଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ଜୁନ୍ 2 ମଙ୍ଗଳବାର, ଜ୍ୟେଷ୍ଠ ମଳମାସ କୃଷ୍ଣ ପକ୍ଷର ଦ୍ୱିତୀୟା ତିଥି, ଯେଉଁଟାକି ରାତ୍ର 7ଟା 1 ମିନିଟ୍ ପର୍ଯ୍ୟନ୍ତ ରହିବ। ମୂଳା ନକ୍ଷତ୍ର ଏବଂ ଧନୁରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଏହି ହିସାବରେ ଆଜି ଆପଣଙ୍କର ରାଶି କ'ଣ ରହିବ ସେ ବିଷୟରେ ଜାଣିବା ଏବଂ ରାଶିଫଳ ମଝିରେ ମୁଁ ଆପଣଙ୍କୁ ଯେଉଁ କହିଲି ରାହୁକାଳ, ଯୋଗିନୀ, ଏ ସମ୍ପର୍କରେ ମଧ୍ୟ ସୂଚନା ଦେବି। ତେଣୁ କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ। ପ୍ରଥମେ ଆରମ୍ଭ କରିବା ଆମର ମେଷ ରାଶି ସମ୍ପର୍କରେ। ତେଣୁ ମେଷ ରାଶି ପାଇଁ ଯେଉଁପରି ଭାବରେ ସ୍ଥିତି ରହିଛି, ଆପଣଙ୍କର ଆଜି କୌଣସି ହିସାବରେ ଭାଗ୍ୟ ହାନି ଘଟିପାରେ। ତେଣୁ କୌଣସି ନୂଆ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ ବା ଆପଣଙ୍କର କୌଣସି କଥାରେ ବିଶେଷ କରିକି ଯୁକ୍ତିତର୍କକୁ ବା ସ୍ତରକୁ ଯାଆନ୍ତୁ ନାହିଁ, ଆଭଏଡ଼ କରନ୍ତୁ, ପରିବାରରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ। ଯଦି କିଛି ଜିନିଷ ଆଜି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପାଇଁ ଭାବୁଛନ୍ତି, ତାହା ମଧ୍ୟ ଆଜି ସ୍ଥଗିତ ରଖନ୍ତୁ। ଆପଣଙ୍କର ଘରୁ ହେଉ କିମ୍ବା କୌଣସି ଜାଗାରୁ ହେଉ, କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ, ଚୋରି ହୋଇପାରେ କିମ୍ବା ନଷ୍ଟ ହୋଇପାରେ। ସେଥିପାଇଁ ନିଜର ଆସେଟ୍, ନିଜର ଜିନିଷ ପ୍ରତି ବିଶେଷ ଯତ୍ନବାନ ରୁହନ୍ତୁ। ତା ସହିତ ଆପଣଙ୍କର ପାରିବାରିକ ସ୍ଥିତି ଠିକ୍ ରହିବ, ଆୟ ଭଲ ରହିବ। କିନ୍ତୁ ଏଇସବୁ ଯେଉଁ ପରିସ୍ଥିତି ରହିଛି, ଯେମିତି ମିଶ୍ରିତ ଶୁଭ ଅଶୁଭ, ୟା ପାଇଁ ଆପଣ ସକାଳେ ଆଜି ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସକାଳେ ଆଜି ଗାଧୋଇ ସାରିଲା ପରେ ବିଶେଷ କରିକି ହନୁମାନ ଚାଳିଶାକୁ ଆପଣ 3 ଥର ପାଠ କରନ୍ତୁ ଏବଂ ଘରୁ ବାହାରକୁ ଯେତେବେଳେ ଯାଉଛନ୍ତି, ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତାହେଲେ ଦେଖିବେ ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯେଉଁପରି ଭାବରେ ସ୍ଥିତି ରହିଛି, ଆପଣଙ୍କର ଅନେକ ପ୍ରକାର ଅଚାନକ ବାଧାବିଘ୍ନର ସମ୍ମୁଖୀନ ହେବେ। ବିପଦ ବା ବିପଦ ମଧ୍ୟ ଆପଣଙ୍କର ଦେଖାଦେଇପାରେ କିଛି ନା କିଛି କାରଣରୁ। ଛୋଟ ଛୋଟ କଥାରେ ଯୁକ୍ତିତର୍କ ହେବା ବା କର୍ମକ୍ଷେତ୍ରରେ ଅସନ୍ତୋଷ ସମସ୍ତେ ହେଇକରି ଆପଣଙ୍କ ପ୍ରତି ବିରୁଦ୍ଧରେ କିଛି କହିବା, ଏସବୁ ଜିନିଷ ଗୁଡ଼ାକ ଘଟିପାରେ। ତା ସହିତ ଦୂରଯାତ୍ରା କରିବାରେ ମଧ୍ୟ ସ୍ଥଗିତ ରୁହନ୍ତୁ। ଆଘାତ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଯଦିଓ ଘାତବାର ନୁହେଁ, କିନ୍ତୁ ସ୍ଥିତି ଏମିତି ଅଛି, କୌଣସି ପ୍ରକାର ଆଘାତ ଲାଗିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଶରୀରର କୌଣସି ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଜି ଦିନଟିକୁ ହାତେ ମାପି ଚାଖଣ୍ଡେ ଚାଲିବା ସହିତ ସକାଳୁ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା, ସକାଳେ ଆପଣ ଆଜି ସ୍ନାନ ଜଳରେ ବିଶେଷ କରିକିରି ହଳଦୀ, ସର୍ବସୋଧି, ଗଙ୍ଗା ଜଳ ଆକୁ ମିଶାଇକିରି ରଖିଦେବେ କିଛି ସମୟ, 10-15 ମିନିଟ୍। ତାପରେ ସେଇ ଜଳରେ ସ୍ନାନ କରିନେବେ ଏବଂ ଆପଣ ଗାଧୋଇ ସାରିଲା ପରେ ଯେତେବେଳେ ଆପଣ ପୂଜାରେ ବସୁଛନ୍ତି କି ପୂଜା ନ କରନ୍ତୁ ପଛେ ପଛେ, ଆପଣ ପୂର୍ବ ଦିଗକୁ ମୁହଁ କରିକିରି ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଶ୍ରଦ୍ଧାରେ 108 ଥର ଜପ କରିନିଅନ୍ତୁ। ତାହେଲେ ଅନେକ ବାଧାବିଘ୍ନ ଆପଣଙ୍କଠୁ ଦୂରେଇ ଯିବ। ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ ଛୋଟ ଛୋଟ ଆଳୁ କିଛି ଖାଦ୍ୟ ଦେଇଦିଅନ୍ତୁ, ତାଙ୍କୁ ଟିକେ ଆଉଁସି ଦିଅନ୍ତୁ, ତାଙ୍କଠୁ ଆଶୀର୍ବାଦ ନେଇକରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଅନେକ ସମସ୍ୟାର ସମାଧାନ ହେବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଯେଉଁପରି ଭାବରେ ଆଜି ଆପଣଙ୍କର ଗ୍ରହଙ୍କର ଗୋଚରୀୟ ସ୍ଥିତି ରହିଛି, କୌଣସି ପ୍ରକାର ଦାମ୍ପତ୍ୟ ବା ଦାମ୍ପତ୍ୟ ଜୀବନରେ ଝଡ଼ ଆସିପାରେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇପାରେ, ପାର୍ଟନରସିପ୍ରେ ମଧ୍ୟ କଳହ ହୋଇପାରେ, ତା କାହା ସହିତ ମଧ୍ୟ ପରିବାରରେ ବା ପଡ଼ୋଶୀ ଭିତରେ ମଧ୍ୟ କଳହ ଉପୁଜିପାରେ। ଏଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବେ। ତା ସହିତ ଆପଣ ଆଜି ପ୍ରତିକାର ନିଶ୍ଚିତ ଭାବରେ କରିକିରି କର୍ମକ୍ଷେତ୍ରକୁ ଯିବେ। ଯଦି କର୍ମ କିଛି କରୁନାହାନ୍ତି, ଘରେ ବି ରହିଛନ୍ତି, ତାହେଲେ ମଧ୍ୟ ଏ ପ୍ରତିକାରକୁ ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ଆପଣ ନା, ସକାଳେ ଓଁ ବକ୍ରତୁଣ୍ଡାୟ ହୁମ୍ ଏହି ମନ୍ତ୍ରକୁ ନୋଟ୍ କରନ୍ତୁ, ସ୍କ୍ରିନ୍ରେ ଲେଖା ହେଉଛି। ଏହି ମନ୍ତ୍ରକୁ ସକାଳେ 108 ଥର ଜପ କରିନିଅନ୍ତୁ ଏବଂ ଜପ କରିସାରିଲା ପରେ ଯେଉଁମାନେ ବାହାରକୁ ଯାଉଛନ୍ତି, ତାହେଲେ ବାହାରେ ଆପଣ ବୁଲା କୁକୁରକୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ ସମସ୍ୟାର ସମାଧାନ ହେବ ଆଉ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଯେଉଁପରି ଭାବରେ ସ୍ଥିତି ରହିଛି, ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ, ଶତ୍ରୁ ଉପରେ ମଧ୍ୟ ଜୟଲାଭ ହେବ। ତା ସହିତ ଆପଣଙ୍କର ପାରିବାରିକ ସ୍ଥିତି ବହୁତ ଭଲ ରହିବ, କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ତେବେ ଏହି ଯେଉଁ ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରିକିରି ମହାଦେବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ।
ତାହେଲେ ଦେଖିବେ ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଯଦି ବି କିଛି ଦିନରେ ଛୋଟମୋଟ କିଛି ଅଶୁଭତ୍ୱ ଥାଏ, ତାହା ଆପଣଙ୍କଠୁ ଦୂରେଇ ଯିବ। ଆପଣଙ୍କର ଶୁଭ ରଙ୍ଗର ବ୍ୟବହାର ନିଶ୍ଚିତ ଭାବରେ କରନ୍ତୁ। ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ତାହେଲେ ଦିନଟି ଅତ୍ୟନ୍ତ ସୁଖମୟ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯେଉଁପରି ଭାବରେ ସ୍ଥିତି ରହିଛି, ଆପଣଙ୍କର ସବୁ ପ୍ରକାର ସମସ୍ତ ପ୍ରକାର ସୁଖ ସୁବିଧା ଆପଣଙ୍କୁ ଆଜି ମିଳିଯିବ। ଯେଉଁ କାର୍ଯ୍ୟ କିଛି ଆଗରୁ ଇଚ୍ଛା ରଖୁଥିଲେ, ତାହା ନିଶ୍ଚିତ ଭାବରେ ଆଜି ତାକୁ ସକ୍ସେସଫୁଲି ତାକୁ ଆପଣ ସମ୍ପାଦନ ମଧ୍ୟ କରିଦେଇପାରିବେ। ପାରିବାରିକ ସ୍ଥିତି ଭଲ ରହିବ, ସନ୍ତାନମାନେ ଆପଣଙ୍କର ଆଜ୍ଞାଧୀନ ହେବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳେ ଗାଧୋଇଲା ବେଳେ ନିଜର ସ୍ନାନ ଜଳରେ ସର୍ବୌଷଧି ମିଶାଇକରି ସ୍ନାନ କରନ୍ତୁ। ତା ସହିତ ଆପଣ ଜଳ ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। କର୍ମକ୍ଷେତ୍ରକୁ ନଗଲେ ମଧ୍ୟ ଏହି ପ୍ରତିକାରଟି କରନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଶୁଭତ୍ୱରେ ଅନେକ ମାତ୍ରାରେ ବୃଦ୍ଧି ହେବ ଆଉ ଯାହା ବି କିଛି ଛୋଟମୋଟ ଅସୁବିଧା ଅଛି, ତାହା ଆପଣଙ୍କଠୁ ଦୂରେଇ ଯିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଯେଉଁପରି ଭାବରେ ସ୍ଥିତି ରହିଛି, ଆଜି ଦିନଟିକୁ ଜଗି ରଖି ଚଳନ୍ତୁ। କୌଣସି ପ୍ରକାର ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇପାରେ। ଭୂମି, ଭବନ ବା ଯାନବାହନ ଏସବୁକୁ ନେଇକରି କୌଣସି ପ୍ରକାର ଆପଣଙ୍କର ଚିନ୍ତା ସୃଷ୍ଟି ହୋଇପାରେ ବା ସେସବୁ ଜିନିଷରେ ଯାନବାହନରେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ହେଉ କିମ୍ବା ଭୂମି ଭବନ ବାବଦରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉ, ଏହିପରି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଯଥାସମ୍ଭବ ଆଜି ଟିକେ ମନ ରୁହନ୍ତୁ ଆଉ କୌଣସି ପ୍ରକାର ନୂତନ କାର୍ଯ୍ୟ ଆଦି ନ କରିକିରି ଟିକେ ସ୍ଥିରତା ବା ନର୍ମାଲ ଯେମିତି କାଟିବା କଥା ଦିନକୁ କାଟନ୍ତୁ ଏବଂ ଯାହା ପ୍ରତିକାର ଦେଉଛି ତାହା ନିଶ୍ଚିତ ଭାବରେ କରନ୍ତୁ। ସକାଳେ ଆଜି ବିଶେଷ କରିକିରି ଆପଣ ବୁଦ୍ଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ ଏବଂ କର୍ମକ୍ଷେତ୍ରକୁ ଯେତେବେଳେ ଯାଉଛନ୍ତି, ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତାହେଲେ ଦେଖିବେ ଅଶୁଭତ୍ୱ ଖଣ୍ଡନ ହେବ ଏବଂ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯେମିତି ମୁଁ କହିଛି, ଏ ରାଶି ଭିତରେ ଆପଣଙ୍କୁ ଅନେକ ଉପାଦେୟ ତଥ୍ୟ ଦେବି। ସେଥିରେ ହେଉଛି ରାହୁକାଳ। ଆଜିର ରାହୁକାଳର ସମୟ ରହିଛି ଦିନ 3ଟା 5 ମିନିଟ୍ରୁ ଦିନ 4ଟା 44 ମିନିଟ୍ ମଧ୍ୟରେ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଦର୍ଶକ ବନ୍ଧୁ କେହି ବି ଆରମ୍ଭ କରନ୍ତୁ ନାହିଁ, ଯାହାର ପରିଣତି ଆଗକୁ ଖରାପ ହେବ। ତା ସହିତ ଆପଣ ବିଶେଷ କରିକିରି ଏହି ସମୟରେ ପୁରୁଣା କିଛି ଯେଉଁ କାର୍ଯ୍ୟ ଚାଲୁଥିଲା ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ନୂତନ ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଏବେ ପରବର୍ତ୍ତୀ ରାଶି ଯିବା, ତୁଳା ରାଶି। ତୁଳା ରାଶି ପାଇଁ ଯେଉଁପରି ଭାବରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ରହିଛି, ଆପଣଙ୍କର ପରାକ୍ରମ, ସାହସ ଏସବୁ ବୃଦ୍ଧି ହେବ। ଅନେକ ଶୁଭତ୍ୱରେ ଆପଣଙ୍କର ବୃଦ୍ଧି ହେବ। ପ୍ରତ୍ୟେକଟି କାର୍ଯ୍ୟ ହାସଲ କରିନେବେ। ନିଜର ବାକ୍ଚତୁରତାରେ ଆପଣଙ୍କର ନ ହେଉଥିବା କାମକୁ ଆଜି କରିନେବେ, ଯାହାଫଳରେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ ଏବଂ ଆଗକୁ ପ୍ରମୋସନ୍ ପାଇଁ ମଧ୍ୟ ମନୋନୀତ କରିପାରନ୍ତି। ତେଣୁ ଆଜି ଦିନର ସଦୁପଯୋଗ କରନ୍ତୁ। ପାରିବାରିକ ସ୍ଥିତି ଅତ୍ୟନ୍ତ ସୁଖମୟ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳେ ଗାଧୋଇ ସାରିଲା ପରେ ଭଗବାନ ମହାଦେବଙ୍କୁ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ 108 ଥର ଜପ କରିନିଅନ୍ତୁ। ବାହାରେ ଗୋମାତାଙ୍କର ସେବା କରନ୍ତୁ, କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ତାହେଲେ ଦେଖିବେ ଦିନଟିକୁ ଅତ୍ୟନ୍ତ ଶୁଭମୟ ହେବ। ତେବେ ଏବେ ସମୟ ହେଇଛି ଆମେ ଜାଣିବା ଯୋଗିନୀ ସମ୍ପର୍କରେ ବା ପ୍ରତ୍ୟେକଟି ଦିନ ଗୋଟେ ଯୋଗିନୀ ବା ଗୋଟେ ଅଶୁଭ ସ୍ଥିତି ଗୋଟେ ସୃଷ୍ଟି ହୁଏ, ଯାହାକୁ ଆମେ ଯୋଗିନୀ ନାମରେ ନାମ ଦେଇଛୁ। ଏହା କ'ଣ ନା ଏହା ପର୍ଟିକୁଲାର ତିଥିକୁ ନେଇକରି ଗୋଟେ ଗୋଟେ ଦିଗରେ ସେ ଥାଏ। ଯେଉଁ ଦିଗକୁ ଯିବା ବା ଯାତ୍ରା ଆରମ୍ଭ କରିବା ତାହା ଅଶୁଭ ହୋଇଥାଏ। ତେବେ ଆଜିର ଯେଉଁ ଯୋଗିନୀଙ୍କର ସ୍ଥିତି ରହିଛି ତାହା ଉତ୍ତର ଦିଗକୁ ରହିଛି। ତେଣୁ ଯେତେବେଳେ ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି, ଉତ୍ତର ଦିଗକୁ ପ୍ରଥମେ ଯାତ୍ରା ଆରମ୍ଭ କରନ୍ତୁ ନାହିଁ, କାହିଁକିନା ଆପଣ ଆଜି କମ୍ପାସ ମାଧ୍ୟମରେ ବହୁତ ଇଜିଲି ଜାଣିପାରୁଛନ୍ତି ଆପଣଙ୍କର ଘରର ଦିଗ କ'ଣ। ତେଣୁ ଘର ବାହାରକୁ ଅନେଇ ଦିଅନ୍ତୁ। ଯଦି ଆପଣଙ୍କର ଘର ବାହାରଟି ଉତ୍ତର ଦିଗ, ତାହେଲେ ଉତ୍ତର ଦିଗକୁ ପ୍ରଥମେ ଆଜି ବାହାରକୁ ବାହାରନ୍ତୁ ନାହିଁ। ଦକ୍ଷିଣ ଦିଗକୁ 10 କଦମ ବା 10 ପାଉଣ୍ଡ ଚାଲିଯାଆନ୍ତୁ, ପୁଣି ବୁଲିକିରି ଆପଣ ଉତ୍ତର ଦିଗକୁ ଯାଆନ୍ତୁ। ତାହେଲେ ଆପଣଙ୍କର ଏଇ ଯେଉଁ ଯୋଗିନୀର ଅଶୁଭତ୍ୱ ନଷ୍ଟ ହେବ। ତାପରେ ଦିନ ଯଦି ଦେଖିବା, ସନ୍ଧ୍ୟା 7ଟା 1 ମିନିଟ୍ ପରେ ଅଗ୍ନିକୋଣରେ ବା ଦକ୍ଷିଣ ପୂର୍ବ କୋଣକୁ ଯୋଗିନୀ ରହୁଛନ୍ତି। ତେଣୁ ଯଦି ଆପଣଙ୍କର ଅଗ୍ନିକୋଣର ଏଣ୍ଟ୍ରାନ୍ସ ହେଇଥିବ, ଆପଣଙ୍କର ଘରଟି ଯଦି ଅଗ୍ନିକୋଣ ମୁଖା ହେଇଥିବ, ତାହେଲେ ଏହି ଦିଗକୁ ପ୍ରଥମେ ଘରୁ ବାହାରକୁ ଯିବେନି ଭାରି। ଯଦି କୌଣସି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କର ଠିକ୍ ଘରର ପଛପଟକୁ ଆପଣ 10 କଦମ ଯିବେ, ତାପରେ ଆପଣ ବାହାରିକିରି ଯିବେ। ତାହେଲେ ଏଇ ଦୁଇ ଗୋଟି ସମୟ ଯେମିତି କହିଲି, 7ଟା 1 ପୂର୍ବରୁ ଆପଣ ଉତ୍ତର ଦିଗକୁ ପ୍ରଥମେ ଯାତ୍ରା କରିବେନି ଏବଂ 7ଟା 1 ମିନିଟ୍ ପରେ, ସନ୍ଧ୍ୟା 7ଟା 1 ମିନିଟ୍ ପରେ ଅଗ୍ନିକୋଣକୁ ପ୍ରଥମେ ଯାତ୍ରା ଆରମ୍ଭ କରିବେ ନାହିଁ। ଏହା ଆଭଏଡ଼ କରନ୍ତୁ, ତାହେଲେ ବହୁତ ଦୁର୍ଘଟଣା ଆପଣଙ୍କଠୁ ଦୂରେଇ ଯିବ। ଅଚାନକ ଯେଉଁ ଦୁର୍ଘଟଣା ହେଉଛି ତାହା ବହୁତ ଗୁଡ଼ିଏ କାରଣ ଭିତରୁ ଗୋଟେ କାରଣ, ଯାହାକୁ ଆପଣ ଏଇ ଯୋଗିନୀଙ୍କର ସ୍ଥିତି ଜାଣିପାରିଲେ ଆପଣ ତାକୁ କାଟି ଦେଇପାରିବେ। ତେଣୁ ଏବେ ଆମେ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ସମ୍ପର୍କରେ। ବିଛା ରାଶି ପାଇଁ ଯେଉଁପରି ଭାବରେ ସ୍ଥିତି ରହିଛି, ଆର୍ଥିକ ସ୍ଥିତି ବା ଆର୍ଥିକ ବା ଫାଇନାନ୍ସିଆଲ ନେଣଦେଣ କୌଣସି ପ୍ରକାର କାମ ଆଜି କରନ୍ତୁ ନାହିଁ, ଆଭଏଡ଼ କରନ୍ତୁ। କାହାକୁ ଧନ ଦିଅନ୍ତୁ ନାହିଁ କି କାହାଠୁ ଧନ ଧାର ହିସାବରେ ବି ନିଅନ୍ତୁ ନାହିଁ। ତା ସହିତ ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଯେଉଁମାନେ ବିଜନେସ୍ କରୁଛନ୍ତି, ଦୈନନ୍ଦିନ ଆୟ ଭିତରେ ଅଛନ୍ତି, ଆଜି କୌଣସି ପ୍ରକାର ଆୟରେ ବାଧାପ୍ରାପ୍ତ ହୋଇପାରେ ବା ପୂର୍ବ ଦିନ ଅପେକ୍ଷା ଆଜି ବହୁତ କମ୍ ଆୟ ହୋଇପାରେ। କିଛି ଜିନିଷ ଦ୍ରବ୍ୟହାନି ଘଟିପାରେ, ଆପଣଙ୍କର କୌଣସି ୱେରେ ଫାଇନାନ୍ସିଆଲ ଲସ୍ ହେବ। ତେଣୁ ଆଜି ଦିନଟିକୁ ପୁରା ଜଗି ରଖି ଚଳନ୍ତୁ। ପାରିବାରିକ ସ୍ଥିତି କିନ୍ତୁ ଭଲ ରହିବ ଏବଂ ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ଆପଣ ଶୁଭ ଖବର ପାଇବେ। କିନ୍ତୁ ଯେଉଁ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଖରାପ ରହୁଛି, ଏଥିପାଇଁ ଆଜି ବିଶେଷ କରିକି ସକାଳୁ ଗାଧୋଇ ସାରିଲା ପରେ ଆପଣ ଆପଣଙ୍କର ନିଜ ରାଶ୍ୟାଧିପତିଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ କ୍ରାମ୍ କ୍ରିମ୍ କ୍ରୌಂ ଶ ଭୌମାୟ ନମଃ, ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତାହେଲେ ଦେଖିବେ ଅନେକ ଅଶୁଭତ୍ୱ ନଷ୍ଟ ହେବ, ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିକୁ ଯଦି ଦେଖିବା, ଆଜି ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭମୟ ରହିବ, ସୁଖମୟ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ ଏବଂ ଆପଣଙ୍କର ଯାହା ବି କିଛି ଇଚ୍ଛା କାମନା ଆଗରୁ ଥିଲା ତାହା ଆଜି ଆପଣଙ୍କର ପୂର୍ଣ୍ଣ ହେବ। ପାରିବାରିକ ସ୍ଥିତି ମଧ୍ୟ ଶୁଭମୟ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ଗାଧୋଇ ସାରିଲା ପରେ ପୂର୍ବକୁ ମୁହଁ କରିକିରି ବିଶେଷ କରି ମହାଦେବଙ୍କୁ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଦେଖିବେ ଏହି ଶୁଭତ୍ୱରେ ଅନେକ ମାତ୍ରାରେ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଯେମିତି ମୁଁ କହିଛି ଘାତବାର ବିଷୟରେ ଜାଣିବା। ପରବର୍ତ୍ତୀ ରାଶି ମକର ରାଶିର ରହୁଛି ଘାତବାର। ତେଣୁ ଘାତବାର ବିଶେଷ କରିକିରି ଜଗି ରଖି ଚଳନ୍ତୁ। ତା ସହିତ ମକର ରାଶି ମାନେ ଆଜି ସମସ୍ତ କ୍ଷେତ୍ରରେ ମଧ୍ୟ ଜଗି ରଖି ଚଳିବେ। ହାତେ ମାପି ଚାଖେଣ୍ଡରୁ କମ୍ ବି ଚାଲନ୍ତୁ, କାହିଁକିନା କୌଣସି ପ୍ରକାର ଅସୁବିଧା ମଧ୍ୟ ଯଦି ଗ୍ରହଙ୍କ ଚଳନ ହିସାବରେ ରହିଛି। ତେଣୁ ଘାତବାର ଯୋଗୁଁ ଯାନବାହନ ଚଳାଚଳ କିମ୍ବା ଗୃହିଣୀମାନେ ରୋଷେଇ କାର୍ଯ୍ୟ ଏସବୁ ଯେଉଁଠି ଆପଣଙ୍କର କୌଣସି ପ୍ରକାର ଆଘାତ ଲାଗିବାର ସମ୍ଭାବନା ରହୁଛି, ସେ ଜାଗାକୁ ଆଭଏଡ଼ କରନ୍ତୁ। ତା ସହିତ ଆପଣଙ୍କର ଆଜି ମନେ କୋର୍ଟ କଚେରୀ କେସେସ୍ କିଛି ମଧ୍ୟ ଯଦି ଆଗରୁ କିଛି ଥିଲା ତାହା ପ୍ରୋବ୍ଲେମ୍ ହୋଇପାରେ। ତା ସହିତ ଅଚାନକ ଏକ୍ସପେନ୍ସେସ୍ ଆପଣଙ୍କର ମନରେ ଚିନ୍ତା ବଢ଼େଇପାରେ। ଏହା ମଧ୍ୟ ଆପଣଙ୍କ ସହିତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ଆଜି ବିନା ପ୍ରତିକାରରେ ଘରକୁ ବାହାରନ୍ତୁ ନାହିଁ। ଘରେ ରହିଲେ ବି ସକାଳେ ଆଜି ପ୍ରତିକାର କରନ୍ତୁ। କ'ଣ କରିବେ ନା ବିଶେଷ କରିକିରି ଓଁ ବଟୁକୁ ଭୈରବାୟ ନମଃ ଏହି ମନ୍ତ୍ରଟିକୁ 108 ଥର କିମ୍ବା ସମୟ ଅଛି ଯଦି ଦୁଇ ମାଳା, ତ ଗୋଟେ ମାଳା 108 ଥର, ଦୁଇ ମାଳା ମାନେ ଇଭିନ୍ ଗୋଟେ ମାଳା କରନ୍ତୁ କିମ୍ବା ତିନି ମାଳା କରନ୍ତୁ ସମୟ ହିସାବରେ, କିମ୍ବା 5 ମାଳା 7 ମାଳା ଏସବୁ କରିପାରିବେ। କିଛି ନହେଲେ ବି ଗୋଟେ ମାଳା ନିଶ୍ଚିତ ଭାବରେ ଆଜି କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଲେବର ଶ୍ରେଣୀର ଲୋକ, ସଫେଇ କର୍ମଚାରୀ କିମ୍ବା ମନ୍ଦିର ବାହାରେ ଥିବା କୌଣସି ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ କିଛି ନା କିଛି ଆପଣ ସାହାଯ୍ୟ କରନ୍ତୁ, ଡୋନେଟ୍ କରନ୍ତୁ। ବୁଲା କୁକୁରଙ୍କୁ ମଧ୍ୟ କିଛି ଖାଇବାକୁ ଦେଇଦିଅନ୍ତୁ। ଏହିପରି କରିବା ଦ୍ୱାରା ଘାତବାର ଖଣ୍ଡନ ହେବ ଏବଂ ଯେଉଁ ଅଶୁଭତ୍ୱ ଥିଲା ତାହା ମଧ୍ୟ ନଷ୍ଟ ହେବ, ଶୁଭଫଳ ପ୍ରାପ୍ତ ହେବ। ତେବେ ପରବର୍ତ୍ତୀ ରାଶିକୁ ଯିବା ପୂର୍ବରୁ ଜାଣିବା ଆଜିର ନିଷେଧ ଖାଦ୍ୟ ସମ୍ପର୍କରେ, ଯେଉଁଟାକି ମୁଁ ପ୍ରତ୍ୟେକ ଦିନ ଦେଇ ଆସୁଛି, ଯାହା କରିବା ଦ୍ୱାରା ଆପଣଙ୍କର ହେଲ୍ଥ ଭଲ ରହିବ। ତେଣୁ ହେଲ୍ଥ is wealth, ଶରୀର ସୁସ୍ଥ ସବୁ ସୁଖ ଆପଣ ପ୍ରାପ୍ତ ହେବେ। ତେବେ କ'ଣ ନିଷେଧ ଖାଦ୍ୟ ଆଜି ରହିଛି? ଆଜି ଟୋଟାଲ ବାଇଗଣଟିକୁ ହିଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଘରେ ଘରେ ତ ଓଡ଼ିଆ ଘରେ ଡାଲମା କିମ୍ବା ବାଇଗଣର ବ୍ୟବହାର ବହୁତ ବେଶୀ, କିନ୍ତୁ ଆଜି ବାଇଗଣଟାକୁ ବାଦ ଦେଇକରି ଆଉ ଯାହା ପନିପରିବାରେ ଆପଣ ଖାଦ୍ୟ କରନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। କିନ୍ତୁ ବାଇଗଣକୁ ଆଭଏଡ଼ କରିବା ଦ୍ୱାରା କ'ଣ ହେବ ନା ଏହିପରି ଭାବରେ ତ ମୁନି ଋଷିମାନଙ୍କର ଏସବୁ ତଥ୍ୟ ରହିଛି, ଆୟୁର୍ବେଦ, ଆଷ୍ଟ୍ରୋଲୋଜି ଏହାର ମିଶେଇକିରି ଏସବୁ ପ୍ରତ୍ୟେକ ଦିନର ପ୍ରତ୍ୟେକ ତିଥିର ସମୟକୁ ଆଧାର କରିକିରି ନିଷେଧ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯାହାକୁ ଆମେ ନ ଜାଣିକିରି ସବୁବେଳେ ଖାଇଥାଉ ଏବଂ କୌଣସି ନା କୌଣସି କାରଣରୁ ଆମେ ତାହା ରୋଗକୁ ଡାକିଥାଉ। ରୋଗ ହେବାର ତ ବହୁତ ଗୁଡ଼ିଏ କାରଣ ରହିଛି, ତା ଭିତରୁ ଇଏ ଗୋଟେ କାରଣ, ଯେତିକି ଜାଣିଲେ ତାକୁ ଆଭଏଡ଼ କଲେ ଆମ ପାଇଁ ଭଲ। ତେଣୁ ଆଜି ବାଇଗଣ ଖାଇବା ନିଷେଧ। ତେବେ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ପାଇଁ ଆପଣଙ୍କର ଆଜି ଆୟ ଭଲ ହେବ, ଇଚ୍ଛା ପୂରଣ ହେବ ଏବଂ ପାରିବାରିକ ସ୍ଥିତି ବହୁତ ଭଲ ରହିବ। ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ଆପଣ ଶୁଭ ଫଳ ପାଇବେ। ସମସ୍ତ କ୍ଷେତ୍ରରୁ ସାହାଯ୍ୟ ସହଯୋଗ ଏସବୁ ଜିନିଷ ଆପଣଙ୍କୁ ଆଜି ଜୁଟିଯିବ, ତ ଯାହାଫଳରେ ଆପଣଙ୍କର ନ ହେଉଥିବା କାର୍ଯ୍ୟକୁ କରିକିରି ମଧ୍ୟ ଆପଣ ସେ କାର୍ଯ୍ୟକୁ ଠିକ୍ ଭାବରେ କରିନେଇପାରିବେ, ଯାହାଫଳରେ ସମସ୍ତେ ଆପଣଙ୍କୁ ଆଜି ପ୍ରଶଂସା କରିବେ। ରାଜନୀତି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆପଣ ଆଜି ଭଲ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ। ତା ସହିତ ଗୋମାତାଙ୍କର ସେବା, କିଛି ମାନେ ଆପଣଙ୍କର ଯେଉଁଠି କୁକୁର ବୁଲା କୁକୁର ଦେଖୁଛନ୍ତି ତାଙ୍କୁ କିଛି ଖାଦ୍ୟ ଏସବୁ ଦେଇଦିଅନ୍ତୁ ଏବଂ ବିଶେଷ କରି ଗ୍ରୀନ୍ ରଙ୍ଗର ବ୍ୟବହାର ଆଜି କରନ୍ତୁ, ତାହେଲେ ଦେଖିବେ ଅନେକ ଅଶୁଭତ୍ୱ ଖଣ୍ଡନ ହେବ ଏବଂ ଶୁଭଫଳ ପ୍ରାପ୍ତ ହେବ। ତେବେ ପରବର୍ତ୍ତୀ ରାଶି, ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଆପଣଙ୍କର ଦିନଟି ଆଜି ବହୁତ ଭଲ ରହୁଛି। କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେବ। ଆଗରୁ ଯେତିକି ରୋଜଗାର କରୁଥିଲେ, ଆଜି ଦେଖିବେ ରୋଜଗାରର ହାର ବହୁତ ବଢ଼ିଯିବ। ତା ସହିତ ନୂତନ ଗଠବନ୍ଧନ ବା ଜଏଣ୍ଟ ଭେଞ୍ଚର୍ସ ବା ନୂତନ କିଛି ପଦକ୍ଷେପ ନେବେ ନିଜର ବ୍ୟବସାୟକୁ ବିସ୍ତାର କରିବା ପାଇଁ। ମାନେ ପଦକ୍ଷେପର ଅର୍ଥ ହେଲା ଚିନ୍ତା କରିବେ, ଯାହାକି ଆଗକୁ ଆପଣଙ୍କୁ ଭଲ ରହିବ। ତେଣୁ ଆଜି ଦିନଟିକୁ ଆପଣ ଚିନ୍ତନ ମନ୍ଥନରେ ମଧ୍ୟ ଲଗାଇ ପାରିବେ, ଯେମିତିକି ଯେଉଁଟାକି ଆପଣଙ୍କୁ ଡେଭଲପମେଣ୍ଟ ଆଗକୁ ଦେବ। ଏହା ପାରିବାରିକ ସ୍ଥିତି ମଧ୍ୟ ବହୁତ ଭଲ ରହୁଛି ଏବଂ ସନ୍ତାନ ପକ୍ଷକୁ ନେଇକରି ସ୍ଥିତି ମଧ୍ୟ ଆଜି ଭଲ ରହିଛି। ତେବେ ଆଜି ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରନ୍ତୁ, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିକି ହିଁ ଯାଆନ୍ତୁ, ଯାହାକି ଶୁଭତ୍ୱରେ ବୃଦ୍ଧି ହେବ। କ'ଣ କରିବେ ନା, ବିଶେଷ କରିକିରି ଆଜି ଆପଣ ନିଜର ରାଶ୍ୟାଧିପତିଙ୍କର ମନ୍ତ୍ର ଓମ୍ ଗ୍ରାମ ଗ୍ରୀಂ ଗ୍ରମ୍ ଶ ଗୁରବେ ନମଃ, ଏହି ମନ୍ତ୍ରକୁ 108 ଥର ଜପି ନିଅନ୍ତୁ। ତାହେଲେ ଦେଖିବେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ବହୁତ ମାତ୍ରାରେ ଶୁଭତ୍ୱ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ଆଉ ରାହୁକାଳ, ଯୋଗିନୀ, ନିଷେଧ ଖାଦ୍ୟ, ଏହିପରି ଅନେକ ଉପାଦେୟ ତଥ୍ୟ ମଧ୍ୟ ଆପଣ ଜାଣିପାରିଲେ। ତେଣୁ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ ରଖନ୍ତୁ। ଫଳରେ ଆମେ ଯେତେବେଳେ ଆମର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଛାଡ଼ିବୁ, ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ଏବଂ ଏହିପରି ଦିନଟିକୁ ଆପଣ ବ୍ୟବସ୍ଥିତ ଯଦି କରିପାରୁଛନ୍ତି ଆମର ଏହି କାର୍ଯ୍ୟକ୍ରମ ଦେଖିକିରି, ନିଜର ରାଶିର ଯଦି କିଛି ଅଶୁଭତ୍ୱ, କିଛି ଘାତବାରର ଅଶୁଭତ୍ୱ, ଏହାର ଯଦି ପ୍ରତିକାର କରି ଆପଣ ଲାଭାନ୍ୱିତ ହେଉଛନ୍ତି, ତାହେଲେ ଆମର ଶ୍ରମ ସାର୍ଥକ ହେବ। ତେବେ ବର୍ତ୍ତମାନ ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।